ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ଯେଉଁ ସତ୍ସଙ୍ଗ ସେମିନାର କରାଯାଉଛି, ବିଶ୍ୱ ଶ୍ରୀ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ଗବେଷଣା ପ୍ରତିଷ୍ଠାନର ଯେଉଁ ପବିତ୍ର କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସାଦର ସ୍ୱାଗତ କରୁଛି। ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମୟ ଗୁଣକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଜୟ ଜୟ ଜଗତ ପୂଜ୍ୟ ତ୍ରାହି ମାಂ ପୁରୁଷୋତ୍ତମୋତ୍ତମಂ, ଜୟ ଜୟ ସଚିଦାନନ୍ଦ ରକ୍ଷ ମାಂ ଦାରୁ ବ୍ରହ୍ମಂ। ଜୟ ଜୟ ଜଗତ ପୂଜ୍ୟ ତ୍ରାହି ମାಂ ପୁରୁଷୋତ୍ତମୋତ୍ତମಂ, ଜୟ ଜୟ ସଚିଦାନନ୍ଦ ରକ୍ଷ ମାମ ଦାରୁ ବ୍ରହ୍ମಂ। ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ସଚିଦାନନ୍ଦ, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମ, ଜଗଦୀଶ୍ୱର, ଜଗତପିତା ପରମେଶ୍ୱର ପରମ ବ୍ରହ୍ମ, ନୀଳକନ୍ଦରବାସୀ, ନୀଳାଚଳ ନିବାସୀ, ଭକ୍ତାଧୀନ ଭଗବାନ ପ୍ରଭୁ ଜଗନ୍ନାଥ। ଆଜି ଭକ୍ତର ମନରେ ସାମାନ୍ୟ ଟିକେ ହସ ଫୁଟେଇବା ପାଇଁ ପ୍ରଭୁ ଦୌଡ଼ି ଆସିଲେ। ତାଙ୍କର ଜନ୍ମଦିନରେ ସାଧୁସନ୍ଥମାନଙ୍କ ସହିତ, ସେବାୟତମାନଙ୍କ ସହିତ, ଭକ୍ତମାନଙ୍କ ସହିତ ଗାଧେଇଲେ। ମାନବୀୟ ଲୀଳା ବିକିରଣ କଲାବେଳେ ପ୍ରଭୁଙ୍କୁ ଜ୍ୱର ହେଇଗଲା। ପ୍ରଭୁ ଆଜି ଅଣସର ସେବାରେ ଅଛନ୍ତି। ପ୍ରବଳ ଜ୍ୱର ଚାଲିଛି ପ୍ରଭୁଙ୍କ ଶରୀରରେ। ବୈଦ୍ୟମାନେ, ରାଜବୈଦ୍ୟମାନେ, ସେବାୟତ ବୈଦ୍ୟମାନେ ବିଭିନ୍ନ ପ୍ରକାର ଆୟୁର୍ବେଦୀୟ ମହୌଷଧି ପ୍ରଦାନ କରୁଛନ୍ତି, ଶ୍ରୀଅଙ୍ଗକୁ ଲେପନ କରୁଛନ୍ତି। ନିରନ୍ତର ସେବା ଚାଲିଛି ପ୍ରଭୁଙ୍କର। ଏ ଭକ୍ତକୁ ସାମାନ୍ୟ ଟିକେ ଆନନ୍ଦ ଦେବା ପାଇଁ, ଭକ୍ତକୁ ଭଗବାନଙ୍କର ସାନ୍ନିଧ୍ୟ ପ୍ରଦାନ କରିବା ପାଇଁ କେଡ଼େ ସୁନ୍ଦର ଅପୂର୍ବ ଲୀଳା। ଠାକୁରଜୀ କେଡ଼େ ଦୟାଳୁ, ହେ ଜଗତ ପିତା, ହେ ଜଗନ୍ନାଥ, ନିଜର ଶ୍ରଦ୍ଧାଳୁମାନଙ୍କୁ, ନିଜର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ସାମାନ୍ୟ ଟିକେ ଆନନ୍ଦ ଦେବା ପାଇଁ। ସେଇଥିପାଇଁ ତ ସେ ସଦାନନ୍ଦ, ସଦା ସର୍ବଦା ପ୍ରଭୁ ହେଉଛନ୍ତି ଆନନ୍ଦମୟ। ସେ ଭକ୍ତକୁ ଆନନ୍ଦ ଦିଅନ୍ତୁ, ସଂସାରକୁ ଆନନ୍ଦ ଦିଅନ୍ତୁ, ଅନୁଗାମୀମାନଙ୍କୁ ଆନନ୍ଦ ଦିଅନ୍ତୁ, ସେବାୟତମାନଙ୍କୁ ଆନନ୍ଦ ଦିଅନ୍ତୁ, ସମର୍ପିତ ମଣିଷକୁ ଆନନ୍ଦ ପ୍ରଦାନ କରୁଥିବାରୁ ସେ ହେଉଛନ୍ତି ସଦାନନ୍ଦ, ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ। ଆମେ ଜଗନ୍ନାଥ ଭଗବାନଙ୍କୁ ଆମ ନିଜ ଘରେ ସବୁ ରଖିକିରି ପୂଜା କରୁଛେ, କରୁଛେ କି ନାହିଁ? ଅନେକ ସମୟରେ ଗୋଟାଏ ପ୍ରକାର ଅନ୍ଧବିଶ୍ୱାସ ଥାଏ, ଆମ ଘରମାନଙ୍କରେ ସବୁ ଆମେ ଛୋଟ ମୂର୍ତ୍ତି ରଖିବା, ବଡ଼ ମୂର୍ତ୍ତି ରହିପାରିବ ନାହିଁ। ଏଭଳି ଚିନ୍ତାଧାରା ଠିକ୍ ନୁହେଁ। ଆପଣ 3 ଇଞ୍ଚ ଠାରୁ 7 ଇଞ୍ଚ, 9 ଇଞ୍ଚ, 10 ଇଞ୍ଚ, ଫୁଟେ, 15 ଇଞ୍ଚିଆ ଯେତେ ବଡ଼ ବିଗ୍ରହ ଆପଣ ରଖିପାରିବେ, ଆପଣଙ୍କର ଘରର, ଆପଣଙ୍କର ଠାକୁର ଘରର ସ୍ଥିତି ଅନୁସାରେ ଆପଣ ରଖିପାରିବେ। ଭକ୍ତି ଗଦଗଦ କଣ୍ଠରେ ଅନେକ ଲୋକଙ୍କୁ କେହି କେହି କହିଦିଅନ୍ତି, ବଡ଼ ବିଗ୍ରହ ରଖିଲେ ପ୍ରତିଦିନ ଅନ୍ନପ୍ରସାଦ ଦେବାକୁ ପଡ଼ିବ। ସେମିତି କିଛି ନାହିଁ। ଯଦି ଆପଣ ସେଇଭଳି ସ୍ନାନ ଶୌଚ ହୋଇ ଉପଯୁକ୍ତ ଭାବରେ ଖାଦ୍ୟ, ଶାକାହାରୀ ଖାଦ୍ୟ ଖାଉଥିବେ, ସେଭଳି ଖାଦ୍ୟ ରନ୍ଧନ କରି ମଧ୍ୟ ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଖୋଇପାରିବେ। ଜଣେ ସମର୍ପିତ ଭକ୍ତ, ଗୋଟେ ଭକ୍ତର ପରିବାର, ଗୋଟେ ସତ୍ସଙ୍ଗୀ ପରିବାର ପ୍ରଭୁଙ୍କୁ କୋଳରେ ବସେଇ ମଧ୍ୟ ପ୍ରସାଦ ଖୋଇପାରେ। ଯେତେବେଳେ ଗୁଣ୍ଡିଚା ମା ପ୍ରଭୁଙ୍କର ସେବା କରୁଥିଲେ ଦୀର୍ଘ 7 ମାସ ଧରି, ପ୍ରଭୁଙ୍କର ଇଚ୍ଛାରେ ତାଙ୍କର ସ୍ୱରୂପ ଯେତେବେଳେ ପ୍ରକଟିତ ହେଲା, ଯେତେବେଳେ ଦାରୁରୁ ପ୍ରଭୁଙ୍କର ମୂର୍ତ୍ତିକୁ ଜଗତବାସୀଙ୍କୁ ଦେବା ପାଇଁ ମା ପ୍ରାର୍ଥନା କଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରାର୍ଥନା କଲେ, କହିଲେ ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ସ୍ୱରୂପ ହିଁ କେବଳ ଆପଣ ହିଁ ସ୍ଥିର କରିବେ, ଆପଣ ହିଁ ଚାହିଁଲେ ଆପଣଙ୍କ ସ୍ୱରୂପ ପ୍ରକଟିତ ହେବ। ଆମେ ଛାର ମଣିଷ, ଆମେ ବଦ୍ଧ ଜୀବ, ଭଗବାନଙ୍କର ଆକାରକୁ ନିଜ ଭିତରେ ପ୍ରକଟିତ କରିବା ପାଇଁ, ପ୍ରସ୍ଫୁଟିତ କରିବା ପାଇଁ ଦକ୍ଷତା ଆମର ନାହିଁ। ପ୍ରଭୁ ଆପଣ ହେଉଛନ୍ତି ଅନ୍ତର୍ଯାମୀ, ସଚିଦାନନ୍ଦ ନୀଳାଚଳ ବିହାରୀ ଜଗଦୀଶ୍ୱର ଜଗନ୍ନାଥ ହେଉଛନ୍ତି ଆପଣ ସ୍ୱୟଂ ବ୍ରହ୍ମ, ପରମ ବ୍ରହ୍ମ, ଦାରୁ ବ୍ରହ୍ମ ରୂପେ ବିଦ୍ୟମାନ ହୋଇଛନ୍ତି ସମଗ୍ର ଜଗତକୁ ଉଦ୍ଧାର କରିବା ପାଇଁ। ବିଗତ 4 ଯୁଗର ଲୋକମାନଙ୍କୁ, ଧର୍ମୀମାନଙ୍କୁ, ଭକ୍ତମାନଙ୍କୁ, ସାଧୁସନ୍ଥମାନଙ୍କୁ ଆପଣ ଉଦ୍ଧାର କରିବା ପାଇଁ ଆଜି ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ତେଣୁ ପ୍ରଭୁ ତାଙ୍କର ନିଜ ଇଚ୍ଛାରେ ନିଜର ରୂପ ପ୍ରକଟିତ କଲେ ବିଶ୍ୱକର୍ମାଙ୍କ ଦ୍ୱାରା। ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦେଇଥିଲେ ପ୍ରଭୁ ଜଗନ୍ନାଥ, ଏଇଭଳି ମୂର୍ତ୍ତି ତିଆରି କର, ଯିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ଆମର ଘର ଭିତରେ ଯେତେବେଳେ ଠାକୁରଙ୍କୁ ଆମେ ରଖୁଛେ, ଆମେ ନିଜର ମନ ଖୁସି ହେଲା ଭଳିଆ, ଆତ୍ମସନ୍ତୋଷ ହେଲା ଭଳିଆ ବିଗ୍ରହ ଆପଣ ସ୍ଥାପନା କରନ୍ତୁ। ଯଦି ଆପଣଙ୍କର ଠାକୁର ଘରେ ଜାଗା ଅଛି, ସୁନ୍ଦର ଉପଚାରରେ ଆପଣ ଫୁଲରେ ସଜେଇକରି, ତୁଳସୀରେ ସଜେଇକରି ସେଇ ଭକ୍ତି ସମର୍ପଣ କରିପାରୁଛନ୍ତି, ତେଣୁ ବଡ଼ ବିଗ୍ରହ ରଖିପାରିବେ, କିଛି ନାହିଁ। ଆଉ ଯଦି ଅନ୍ନ ପ୍ରସାଦ କେବେ ଲଗେଇବାକୁ ଇଚ୍ଛା ଥାଏ, ଜଗନ୍ନାଥ ଚେତନା କହେ, ଏକ ଗୃହୀ ଭକ୍ତ ବର୍ଷକରେ ଜମା 7 ଥର ପ୍ରଭୁଙ୍କୁ ଅନ୍ନ ଭୋଗ କଲେ ପ୍ରଭୁ ମଧ୍ୟ ସେଥିରେ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରତ୍ୟେକ ଦିନ ଯଦି ଆପଣ ପ୍ରଭୁଙ୍କୁ ଭୋଗ କରିବା ପାଇଁ କିଛି ନାହିଁ, ଜଗନ୍ନାଥଙ୍କର ବହୁତ ବଡ଼ ଭୋଗ ହେଉଛି ତୁଳସୀ। ଗୋଟେ ଛୋଟିଆ ଗ୍ଲାସ୍ଟିଏ ରଖନ୍ତୁ, ଷ୍ଟିଲ୍ ଗ୍ଲାସ୍ ହେଉ, କାଚ ଗ୍ଲାସ୍ ହେଉ, ତମ୍ବା ଗ୍ଲାସ୍ ହେଉ, ପିତ୍ତଳ ଗ୍ଲାସ୍ ହେଉ, କଂସାର ଗ୍ଲାସ୍ ହେଉ, ଛୋଟ ଗ୍ଲାସ୍ରେ ଗୋଟିଏ ତୁଳସୀ ପତ୍ର ପକାଇକିରି ସେତିକି ଠାକୁରଙ୍କୁ ସମର୍ପଣ କରିଦେବେ। ଏ ଜଳ ତୁଳସୀ ଠାରୁ ବଡ଼ ପ୍ରସାଦ ପ୍ରଭୁଙ୍କର କିଛି ନାହିଁ। ଯଦି ଆପଣ କରୁଛନ୍ତି ଅନ୍ନପ୍ରସାଦ ଶୁଦ୍ଧ ଭାବରେ, ଶୁଦ୍ଧପୂତ ଭାବରେ, ତାହେଲେ ତାଙ୍କୁ ଠାକୁରଙ୍କୁ ସମର୍ପଣ କରି ଆପଣ ମଧ୍ୟ ପ୍ରସାଦ ସେବନ କରିପାରିବେ। ଯଦି ତାହା ନ ହେଉଛି, ତାହେଲେ ପ୍ରତିଦିନ ଆପଣ ଜଳ ତୁଳସୀ ପ୍ରଭୁଙ୍କୁ ସମର୍ପଣ କରନ୍ତୁ। ପ୍ରଭୁ ଅତ୍ୟନ୍ତ ପ୍ରୀତ ହୁଅନ୍ତି, ପ୍ରଭୁ ଅତ୍ୟନ୍ତ ଖୁସି ହୁଅନ୍ତି, କାରଣ ସେ ହେଉଛି ତାଙ୍କର ଅମୃତମୟ ପ୍ରସାଦ। ତେଣୁ ଘର ଭିତରେ ଯେଭଳି ମୂର୍ତ୍ତି ରଖିଲେ ମଧ୍ୟ ମନରେ କିଛି ଅନୁଶୋଚନା ନାହିଁ। ଯଦି ଛୋଟ ବିଗ୍ରହ ରଖିପାରୁଛନ୍ତି, କିନ୍ତୁ ମନେ ରଖନ୍ତୁ, ଫଟୋ ରଖିବା ଅପେକ୍ଷା ନିଜର ବାସଗୃହରେ, ନିଜର ଠାକୁର ଘରେ ଦାରୁ ବିଗ୍ରହ ରଖିଲେ ବହୁ ଶୁଭ, ଆପଣଙ୍କର ପରିବାର ପାଇଁ ବହୁ ମଙ୍ଗଳ ହେବ, ଆପଣଙ୍କର ପରିବାର ବର୍ଗର ଲୋକମାନଙ୍କର ବହୁ ମଙ୍ଗଳ ହେବ। ଆଉ ଯାହାଙ୍କ ଘରେ ଦାରୁ ବିଗ୍ରହ ପୂଜା ପାଆନ୍ତି, ତାଙ୍କ ଘରେ ନବଗ୍ରହର ପ୍ରଭାବ ପଡ଼େ ନାହିଁ, କାରଣ ଜଗନ୍ନାଥଙ୍କ ମୁଖମଣ୍ଡଳ ଭିତରେ ନବଗ୍ରହ ବିଦ୍ୟମାନ ଅଛନ୍ତି। ଯେଉଁ ପରିବାର ଲୋକ, ଯେଉଁ ଭକ୍ତ ଥରେ ଜଗନ୍ନାଥଙ୍କର ସେ ଚକା ନୟନ ଭିତରେ ସେ ମୁଖ, ସେ ଶ୍ରୀମୁଖକୁ ଦର୍ଶନ କରିଦେଲେ ନବଗ୍ରହଙ୍କର ଦର୍ଶନ ହେଇଗଲା। ତେଣୁ ଯେଉଁ ପରିବାରରେ ଜଗନ୍ନାଥଙ୍କର ଦାରୁ ବିଗ୍ରହଙ୍କୁ ପୂଜା କରାଯାଏ, ଯେଉଁ ପରିବାରର ମେମ୍ବରମାନେ ଜଗନ୍ନାଥଙ୍କର ଦାରୁ ବିଗ୍ରହ ସାମ୍ନାରେ ବସି ଜଗନ୍ନାଥ ଚାଳିଶାଟିଏ ପାଠ କରନ୍ତି, ଶ୍ରୀ ଜଗନ୍ନାଥ ସହସ୍ର ନାମକୁ ପାଠ କରନ୍ତି, ବା ଶ୍ରୀ ଜଗନ୍ନାଥ ସହସ୍ର ନାମାମୃତ ହେଉ ବା ଶ୍ରୀ ଜଗନ୍ନାଥ ସହସ୍ର ନାମାବଳୀର 108ଟି ନାଁ ସମୟ ଅନୁସାରେ ପ୍ରତିଦିନ 108 ସହସ୍ର ନାମ, 1000 ନାଁ ଭିତରୁ ସମୟ ଅନୁସାରେ 108ଟି ନାଁ ଆପଣ ପାଠ କରି ପ୍ରଭୁଙ୍କୁ ଜଳ ତୁଳସୀ ସମର୍ପଣ କରିଦେଲେ ମଧ୍ୟ ପ୍ରଭୁ ଅତ୍ୟନ୍ତ ଖୁସି ହୁଅନ୍ତି। ଆଉ ମନେ ରଖିଥାନ୍ତୁ, ଭଗବାନ ପ୍ରଭୁ ଭକ୍ତର ମନୋଭାବ ଉପରେ, ତାର ନିର୍ମଳତା ଉପରେ, ତାର ସମର୍ପଣ ଭାବ ଉପରେ, ତାର ଭକ୍ତି ଉପରେ ପ୍ରଭୁ ପ୍ରୀତ ହୁଅନ୍ତି। ତାର ପରିପାଟି, ସାଜସଜା, ବଡ଼ ଘର, ବଡ଼ ଠାକୁର ଘର, ବଡ଼ ମୂର୍ତ୍ତି, ବଡ଼ ବିଗ୍ରହ ରଖିଛି, ବଡ଼ ସୁନ୍ଦର ଫୁଲରେ ସଜାଉଛି, ଏସବୁ ପ୍ରଭୁ ଠାକୁରଜୀ ଦେଖନ୍ତିନି। ଜଗନ୍ନାଥ ଜଗତର ନାଥ, ସେ ତାଙ୍କର ଭକ୍ତର ହୃଦୟଟା ତାଙ୍କ ପାଇଁ କେତେ ସମର୍ପିତ, ଭକ୍ତର ଭକ୍ତିଭାବକୁ ପରଖୁଥାନ୍ତୁ। ଚାହେ ଆପଣ ଗୋଟିଏ ଫୁଲ ଦେଇ ପ୍ରଭୁଙ୍କୁ ପୂଜା କରୁଥାନ୍ତୁ ନା କାହିଁକି, ଚାହେ ଆପଣ ଛୋଟ ଗ୍ଲାସଟିରେ ଗୋଟିଏ ତୁଳସୀ ପକାଇକିରି ଭୋଗ ଦିଅନ୍ତୁ ନା କାହିଁକି, ପ୍ରଭୁ ଆନନ୍ଦରେ ତାକୁ ଗ୍ରହଣ କରିଥାନ୍ତି। ତେଣୁ ଆଜିର ଏହି ପବିତ୍ର ରଥଯାତ୍ରା ଅବସରରେ ଆଉ ଯେତେବେଳେ ଘରେ ବିଗ୍ରହ ପୂଜା କରିବେ, କେତେବେଳେ? ଏ ରଥଯାତ୍ରା ସମୟରେ, ଗୁଣ୍ଡିଚାରେ, ବାହୁଡ଼ାରେ, ହେରା ପଞ୍ଚମୀରେ, ନାହିଁ ତ ନୀଳାଦ୍ରି ବିଜେରେ। ଯଦି ଆପଣଙ୍କ ଘରେ ଜଗନ୍ନାଥଙ୍କର ଖାଲି ଫଟୋ ପୂଜା କରାଯାଉଛି, ବିଗ୍ରହ ରଖିନାହାନ୍ତି, ତଥାପି ମଧ୍ୟ ଚିନ୍ତା ନାହିଁ। ଆଉ ଯଦି ବା ବିଗ୍ରହ ସ୍ଥାପନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ତିନୋଟି ଚାରୋଟି ବାରରେ କଲେ ବହୁତ ଭଲ। ଅକ୍ଷୟ ତୃତୀୟାରେ ହେଉ, ନହେଲେ ଗୁଣ୍ଡିଚା ଦିନ ହେଉ, ନହେଲେ ହେରା ପଞ୍ଚମୀ ଦିନ ହେଉ, ନହେଲେ ବାହୁଡ଼ା ଦିନ ହେଉ, ନହେଲେ ନୀଳାଦ୍ରି ବିଜୟ ଦିନ ହେଉ, ଏଇ 7ଟି ପ୍ରକାର ଦିନକୁ ନିର୍ଦ୍ଧାର୍ଯ୍ୟ କରାଯାଇଛି। ଆପଣ ପ୍ରଭୁଙ୍କର ଦାରୁ ବିଗ୍ରହ ଆପଣଙ୍କ ଘରେ ପୂଜା କରି ନିଜେ ଆପଣ ଆଣିବେ, ଶ୍ରୀକ୍ଷେତ୍ରରୁ ଆଣନ୍ତୁ, ଯେଉଁଠି ଆଜିକାଲି ଦାରୁ ବିଗ୍ରହ ବିଭିନ୍ନ ଆଡ଼େ ତିଆରି ହେଲେଣି, ଆପଣ ଆଣିକରି ନିଜେ ପ୍ରତିଷ୍ଠା କରିବେ। ହାତ ଯୋଡ଼ିକିରି ଜଗନ୍ନାଥ ଚାଳିଶା ଥରେ ପାଠ କରିଦେଇ ପ୍ରଭୁଙ୍କୁ ଜଳ ତୁଳସୀ ସମର୍ପଣ କରି ତାଙ୍କ ଆସ୍ଥାନରେ ବସେଇଦେବେ। ଆଉ ଯଦି ଆପଣ ଅନ୍ନ ଭୋଜନ, ଅନ୍ନ ପ୍ରସାଦ ଦେବାକୁ ଚାହୁଁଛନ୍ତି, ଜଣେ ଗୃହୀ ଭକ୍ତ ପକ୍ଷରେ ସବୁଦିନ ଅନ୍ନପ୍ରସାଦ ସମର୍ପଣ କରିବାଟା ସମ୍ଭବ ହୋଇନଥାଏ। ତେଣୁ ବର୍ଷକରେ 7 ଦିନ ଧାର୍ଯ୍ୟ କରାଯାଇଛି। ଏଇ 7 ଦିନରେ ଆପଣ ଅନ୍ନପ୍ରସାଦ, ସେ ଖେଚେଡ଼ି ଟିକେ, ଡାଲମା ହେଉ, ପ୍ରଭୁଙ୍କ ପାଇଁ କରିବେ, ଆପଣ ନିଜେ ଖାଇବେ। ଗୋଟେ ହେଉଛି ଅକ୍ଷୟ ତୃତୀୟା ଦିନ, ଆପଣ ସ୍ନାନ ପୂର୍ଣ୍ଣିମା ଦିନ, ଆପଣଙ୍କର ଶ୍ରୀଗୁଣ୍ଡିଚା ଦିନ, ହେରା ପଞ୍ଚମୀ ଦିନ, ବାହୁଡ଼ା ଦିନ, ଆପଣଙ୍କର ନୀଳାଦ୍ରି ବିଜେ ଦିନ, ଏଇଭଳି 7ଟି ଦିନର, ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଏଇ ହେଉଛି 7 ଦିନ। ଏଇ 7 ଥର ଯଦି ଆପଣ ସମ୍ୟକ ଭାବରେ ଅନ୍ନପ୍ରସାଦ ତିଆରି କରି ପ୍ରଭୁଙ୍କୁ ସମର୍ପଣ କରିପାରିଲେ ତାହା ଯଥେଷ୍ଟ। ଯଦି ବା ଅନ୍ନପ୍ରସାଦ କରିବାର ସୁଯୋଗ ନାହିଁ, କିଛି ଚିନ୍ତା କରନ୍ତୁନି, ଯାହା ଆପଣଙ୍କର ଘରେ ଅଛି ତାହା ମଧ୍ୟ ଜଗନ୍ନାଥଙ୍କୁ ସମର୍ପଣ କରିପାରିବେ। କିନ୍ତୁ ଭକ୍ତିରେ, ଭକ୍ତି ଯଦି ଅଛି, ପ୍ରଭୁ ନିଶ୍ଚିତ ତାକୁ ଗ୍ରହଣ କରିବେ। ଆସନ୍ତୁ, ସେଇ ନୀଳାଚଳ ବିହାରୀ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ କରିକିରି ଆମେ ତାଙ୍କୁ ପ୍ରାର୍ଥନା କରିବା। ହେ ଜଗତ ପିତା, ହେ ସୁରେଶ୍ୱର, ହେ ସଚିଦାନନ୍ଦ, ହେ ନୀଳାଚଳ ବିହାରୀ, ଏହି ଜଗତବାସୀଙ୍କୁ ଉଦ୍ଧାର କର, ଏହି ଜଗତକୁ ଉଦ୍ଧାର କର। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।